ଟ୍ରକ ସହ ୧୩୪ ସିଫ୍ଟି ଚୋରା ଖଇରକାଠ ଜବତ, ଡ୍ରାଇଭର ସମେତ ଦୁଇ ଗିରଫ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖଇରାମୁଣ୍ଡା ଗାଁ ନିକଟରୁ ଲାଲଚନ୍ଦନ ସଦୃଶ ଖଇରକାଠ ବୋଝେଇ ଟ୍ରକକୁ ଗୋଡ଼ାଇ ଧରିଛି ବନ ବିଭାଗ। ଟ୍ରକ୍ ଚାଳକ ଓ ଖଲାସୀ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଚାଳକ ମହମ୍ମଦ ସେହେଫ 30 ବର୍ଷ ଓ ଖଲାସୀ ବିନୋଦ କୁମାର 18 ବର୍ଷ, ଉଭୟ ଉତ୍ତରପ୍ରଦେଶର ଉଜ୍ଜୟିନୀ ଜିଲ୍ଲା ଫରିଦାପୁର କସମ୍ବି ଜିଲ୍ଲା ଚକ୍ରଧରପୁରର ବୋଲି ଜଣାପଡ଼ିଛି। କାମାକ୍ଷାନଗରର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ବାଉଁଶପାଳ ଗାଁରୁ ଖଇରକାଠ ବୋଝେଇ ଗାଡ଼ି ନମ୍ବର UP 44 AT 5046 ଟ୍ରକ୍ଟି ବାହାର ରାଜ୍ୟକୁ ଚୋରା ଚାଲାଣ ବେଳେ ମାଡ଼ି ବସିଥିଲା ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଏସିଏଫ୍ଙ୍କ ସମେତ ମହାବିରୋଡ଼ ଓ କାମାକ୍ଷାନଗର ରେଞ୍ଜର ସମସ୍ତ କର୍ମଚାରୀ ମିଳିତ ଭାବେ ଚଢ଼ଉ କରିଥିଲେ। 14 ଚକ ବିଶିଷ୍ଟ ଟ୍ରକ୍ଟି ପରଜଙ୍ଗ ଥାନା ଖଇରାମୁଣ୍ଡା ଗ୍ରାମ 53 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ କାବୁ କରିନେଇଥିଲେ ବନ ବିଭାଗ ଟିମ୍। ଟ୍ରକ୍ରୁ ଜବତ ଖଇର କାଠର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ମହାଯୋଗିତ ଖବର।